କେତେ ପ୍ରତିଶତ ଲୋକଙ୍କ କ୍ଷେତ୍ରରେ ଆପଣ ବର୍ତ୍ତମାନ ସମୟରେ ଆପଣ ବହୁତ ଦିନ, ଆପଣଙ୍କର ବହୁତ ଦିନର ଅଭିଜ୍ଞତା ସାର୍ ଏ କ୍ଷେତ୍ରରେ, ସାର୍ ଯେଉଁ ପେସେଣ୍ଟ ଆସୁଛନ୍ତି ଆଗ ଅପେକ୍ଷା ଏବେ ବଢ଼ିଛନ୍ତି କି ଏବଂ କେତେ ପ୍ରତିଶତ ଲୋକ ବର୍ତ୍ତମାନ କିଡ୍‌ନୀ ଜନିତ ସମସ୍ୟାରେ ସାର୍ ପୀଡ଼ିତ?
ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ଯେଉଁଟା କହିଲେ, କିଡ୍‌ନୀ ରୋଗ ଆମ ସମାଜରେ ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ନର୍ମାଲି ଆମେ ଆଗରୁ ଯେତିକି ଦେଖୁଥିଲୁ, ଏବେ କାରଣ ଡାଇବେଟିସ୍ ବହୁତ ଅଧିକ ହେଉଛି, ବ୍ଲଡ଼ ପ୍ରେସର ବେଶୀ ଅଧିକ ହେଉଛି, ଲାଇଫଷ୍ଟାଇଲ୍ ଆମର ଆଗରୁ ଯେମିତି ଥିଲା, ଯେଉଁ ପ୍ରକାର ଖାଦ୍ୟ ଆମେ ଖାଉଥିଲେ, ଷ୍ଟ୍ରେସ୍ ଯେତିକି ଥିଲା, ସବୁ ଜିନିଷ ବଢ଼ୁଛି। ତେଣୁ ଏଇଟା ମଡର୍ଣ୍ଣ ଲାଇଫଷ୍ଟାଇଲ୍ର ଗୋଟେ ଆପଣ ବାଇ ପ୍ରଡକ୍ଟ କହିପାରିବେ। ତେଣୁ ବର୍ତ୍ତମାନ କିଡ୍‌ନୀ ରୋଗୀ ବହୁତ ଆମ ପାଖକୁ ଆସୁଛନ୍ତି। ମୁଁ ଯେହେତୁ କିଡ୍‌ନୀ ଡିପାର୍ଟମେଣ୍ଟର, ନ୍ୟାଚୁରାଲି ମୋର ଟିକେ ଆପଣଙ୍କର ବାୟାସ ରହିବ, କାରଣ ମୋ ପାଖକୁ ମେଜରିଟି କିଡ୍‌ନୀ ଡିଜିଜ୍ ରୋଗ ହିଁ ଆସିବେ। ବଟ୍ ଷ୍ଟିଲ୍ ଯଦି ଆପଣ ନର୍ମାଲ ଏମିତି ଆପଣ ଗୋଟେ ଓପିଡିରେ ଦେଖିବେ, normal population around 5 to 7% ଆମେ ଦେଖୁଛୁ ରୋଗୀ ଯେଉଁମାନଙ୍କର କିଡ୍‌ନୀ ସମସ୍ୟା ଅଛି। ଏବଂ ପର୍ଟିକୁଲାର କିଛି କିଛି ଏରିଆ ଆମେ ଏବେ ଅଛି ଯେଉଁଠି ଦେଖୁଛୁ କି କିଡ୍‌ନୀ ରୋଗୀ ଆଗରୁ ଯେଉଁମାନେ କମ୍ ଥିଲେ, ଏବେ ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛନ୍ତି। ତା ଭିତରେ ଆମେ ରିସେଣ୍ଟଲି ମୁଁ ଗୋଟେ ଏବେ ଦୃଷ୍ଟି ଆକର୍ଷଣ କରିଥିଲି, ସେଟା ହେଉଛି ଢେଙ୍କାନାଳ। ଆଗରୁ ଆମ ଓଡ଼ିଶାର କିଛି କିଛି ପ୍ୟାଚ୍ ଥିଲା ଏରିଆ, ବଡ଼ମ୍ବା, ନରସିଂହପୁର, କିଛି କିଛି ଏରିଆ ଥିଲା ଯେଉଁ ଏରିଆରେ କିଡ୍‌ନୀ ରୋଗୀ ବହୁତ ଦେଖାଯାଉଥିଲେ। ଏବେ ରିସେଣ୍ଟ ଲିଷ୍ଟରେ ଯୋଡ଼ି ହେଇଛି ଢେଙ୍କାନାଳ। ଢେଙ୍କାନାଳରେ ବର୍ତ୍ତମାନ ବହୁତ ଏକ୍ସପୋନେନ୍ସିଆଲି ରାଇଜ୍ ହେଉଛି ନମ୍ବର। ତେଣୁ ଓଭରଅଲ୍ ଦେଖିଲେ ସବୁଆଡ଼େ କିଡ୍‌ନୀ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ କିଛି କିଛି ପର୍ଟିକୁଲାର ଜାଗାରେ ଏହା ବହୁତ ଅଧିକ ଦ୍ରୁତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।